ଜୟ ମା ଜଗତଜନନୀ। ମାଆଙ୍କର ମନ୍ଦିର ଦୀର୍ଘ 5 ମାସ ହେଲା ବନ୍ଦ ଥିଲା। ଆଉ ମନ୍ଦିର ବିନା ଭକ୍ତରେ ମାଆଙ୍କର ନୀତିକାନ୍ତି ଚାଲୁଥିଲା, ଯାହାକି ମାଆଙ୍କର ଦୈନନ୍ଦିନ ସର୍ବପ୍ରଥମେ ଆଳତି, ତାପରେ ମାଆଙ୍କର ଦୟନ ଭୋଗ, ଅନ୍ନ ଭୋଗ, ତାପରେ ପହଡ଼, ପୁଣି ମାଆଙ୍କର ସନ୍ଧ୍ୟା ଆଳତି, ମାଆଙ୍କର ଅନ୍ନ ଭୋଗ, ପୁଣି ପହଡ଼, ଏମିତି ମାଆଙ୍କର ଦୈନନ୍ଦିନ ନୀତିକାନ୍ତି ବିନା ଭକ୍ତରେ ଦୀର୍ଘ 5 ମାସ ହେଲା ଚାଲିଥିଲା। ଆଉ ମାଆଙ୍କ ଆଶୀର୍ବାଦରେ ଆଉ ଗତକାଲିଠୁ ମନ୍ଦିର ଖୋଲିବା ପାଇଁ ଆମର ଜିଲ୍ଲାପାଳ ଆମର କରୋନା ପାଇଁ ମନ୍ଦିରର ସୁରକ୍ଷା ହେଉଛି ମନ୍ଦିର ସାନିଟାଇଜ୍, ସର୍ବପ୍ରଥମେ ମନ୍ଦିର ସାନିଟାଇଜ୍ କରାଯାଇଥିଲା। ଆଉ ପୁଣି ଭକ୍ତ ଯେଉଁ ଆସିବେ ସେମାନଙ୍କୁ ଡିଷ୍ଟାନ୍ସରେ ମେଣ୍ଟେନ୍ କରି ଆସିବା ପାଇଁ ପରାମର୍ଶ ଦିଆହେଉଛି। ତତ୍ସଙ୍ଗେ ସଙ୍ଗେ ଆମର ମନ୍ଦିର ଏଣ୍ଟ୍ରାନ୍ସ ଗେଟ୍ରେ ସାନିଟାଇଜ୍ ଦିଆହେଉଛି, ମାସ୍କ ବି ଦିଆହେଉଛି। ଯେଉଁମାନେ ଯେଉଁ ଭକ୍ତ ଆସିବେ ସେମାନେ ସାନିଟାଇଜ୍ ୟୁଜ୍ କରିବେ, ତା ସଙ୍ଗେ ସଙ୍ଗେ ମାସ୍କ ବି ୟୁଜ୍ କରି ମନ୍ଦିର ଆସି ଦର୍ଶନ। ହଁ, ମନ୍ଦିରର ସୋସିଆଲ ଡିଷ୍ଟାନ୍ସ କରି ଭକ୍ତମାନେ ଆସିବା ପାଇଁ ସମସ୍ତଙ୍କୁ ନିବେଦନ କରାଯାଉଛି। ବହୁତ ହଁ, ବର୍ତ୍ତମାନ ଦୀର୍ଘ 5-6 ମାସ ହେଲା ମନ୍ଦିର ଇଏ ଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିରକୁ ଗୋଟେ ଗୋଟେ ଭକ୍ତ ଆସି ଦର୍ଶନ କରି ଯାଉଛନ୍ତି। ଆଉ ମାଆଙ୍କର ଆଶୀର୍ବାଦ ନେଇ ଭକ୍ତମାନେ ଶାନ୍ତି ବା ଆରୋଗ୍ୟ କାମନା ବା ଯେଉଁ ମନର ଯେଉଁ ଭକ୍ତମାନଙ୍କର ମନସ୍କାମନା ଯେଉଁ ସବୁ ଥାଉଛି, ସେମାନେ ମାଆଙ୍କୁ ମନସ୍କାମନା ମନସି ଯାଆନ୍ତି ଆଉ ଶାନ୍ତିରେ ରୁହ।